କୋଡ଼ିଙ୍ଗାମାଳି ଖଣି ଖନନ ବିରୋଧରେ ସଂଘ ପକ୍ଷରୁ ବିରାଟ ଆନ୍ଦୋଳନ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କାଶୀପୁର ଓ ଲକ୍ଷ୍ମୀପୁରରେ କୋଡ଼ିଙ୍ଗାମାଳି ପାହାଡ଼ରୁ ବକ୍ସାଇଟ୍ ଖଣି ଖନନ ବନ୍ଦ କରିବା ଦାବିରେ କୋଡ଼ିଙ୍ଗାମାଳି ପ୍ରଭାବିତ ଅଞ୍ଚଳବାସୀ ସଂଘ ତରଫରୁ ଶହ ଶହ ଲୋକଙ୍କ ବିରାଟ ଆନ୍ଦୋଳନ ଓ ଜନ ସମାବେଶ ଲକ୍ଷ୍ମୀପୁର ଓଡ଼ିଶା ଖଣି ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜନ କରାଯାଇଛି। ଶିଳ୍ପ ପ୍ରତିଷ୍ଠା ନାହିଁ ତ ଖଣି ନାହିଁ, ଏହି ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ଆୟୋଜନ କରାଯାଇଛି। କୋଡ଼ିଙ୍ଗାମାଳି ଖଣି ଖନନ ପାହାଡ଼ରୁ ବେଦାନ୍ତ କମ୍ପାନୀକୁ ଶାଗ ମାଛ ଦରରେ ବକ୍ସାଇଟ୍ ଯୋଗାଇ ଦିଆଯାଉଛି। ଆଜକୁ 8 ବର୍ଷ ହେବ ବେଦାନ୍ତ କମ୍ପାନୀ ସ୍ଥାନୀୟ ଅଞ୍ଚଳର ଉନ୍ନତି କରିନଥିବା ବେଳେ ସ୍ଥାନୀୟ ଆଶାୟୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ସୁଯୋଗ ଦେଉନାହିଁ ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ ଆଣିଛନ୍ତି। କୋଡ଼ିଙ୍ଗାମାଳି ପ୍ରଭାବିତ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି ଯେ କୋଡ଼ିଙ୍ଗାମାଳି ପାହାଡ଼ରୁ ବାର୍ଷିକ 3 ମିଲିୟନ ଟନ୍ରୁ 6 ମିଲିୟନ ଟନ୍ ଖଣି ଉତ୍ପାଦନ କ୍ଷମତାକୁ ବୃଦ୍ଧି କରିବା ନିମନ୍ତେ ବେଦାନ୍ତ କମ୍ପାନୀ ପ୍ରୟାସ କରୁଛି ବୋଲି ଅଭିଯୋଗ କରିଛନ୍ତି। ବେଦାନ୍ତ କମ୍ପାନୀ ଖଣି ଉତ୍ପାଦନ ଯେଉଁଠି କରୁଛି, ସେଠାରେ ହିଁ କାରଖାନା ପ୍ରତିଷ୍ଠା କରୁ ବୋଲି ବିସ୍ଥାପିତ ଅଞ୍ଚଳବାସୀ ଦାବି କରିଛନ୍ତି। ସେହିପରି କୋଡ଼ିଙ୍ଗାମାଳିରୁ ବକ୍ସାଇଟ୍ ଉତ୍ତୋଳନ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ପ୍ରଭାବିତ ଅଞ୍ଚଳବାସୀ ଦାବି କରିଛନ୍ତି। ଏନେଇ ଆଜି ଲକ୍ଷ୍ମୀପୁର ଥାନା ଅଧିକାରୀ ସୁଜ୍ଞାନୀ ସାହୁ ଓ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏ ସମସ୍ୟାର ଶୀଘ୍ର ସମାଧାନ କରିବା ପାଇଁ ଅନୁରୋଧ କରିଛନ୍ତି।
ରେ ଖଣି ଖନନ କରି ବେଦାନ୍ତ କମ୍ପାନୀ ଲାଞ୍ଜିଗଡ଼କୁ ପରିବହନ କରାଯାଉଛି। କିନ୍ତୁ ସେଇ କୋଡ଼ିଙ୍ଗାମାଳି ବେଦାନ୍ତକୁ ଓଡ଼ିଶା ସରକାର ଯେତେବେଳେ ଯୋଗାଇ ଦେଲେ, ସେ ସମୟରେ ଅନିଲ ଅଗ୍ରୱାଲ, ବେଦାନ୍ତର ମାଲିକ, ସିଏ କଳାହାଣ୍ଡିରେ 100 କୋଟି ଟଙ୍କାର ମେଡ଼ିକାଲ କଲେଜ କରିବା ପାଇଁ ସେ ନିଷ୍ପତ୍ତି ନେଲେ ଆଉ ଘୋଷଣା କଲେ। କିନ୍ତୁ ଯେଉଁ ଅଞ୍ଚଳର ଖଣି ନେଉଛନ୍ତି, ସେ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଏକ ଟଙ୍କାର ବି ଡେଭଲପମେଣ୍ଟ କାମ କରିନାହାନ୍ତି କି କୌଣସି ଲୋକକୁ ନିଯୁକ୍ତି ଦେଇନାହାନ୍ତି। ତା ସହିତ ବର୍ତ୍ତମାନ 3 ମିଲିୟନ ବାର୍ଷିକ ନେଉଥିଲା 8 ବର୍ଷ ହେଲା, ଏବେ 3 ମିଲିୟନରୁ 6 ମିଲିୟନକୁ ବୃଦ୍ଧି କରି ବାର୍ଷିକ 6 ମିଲିୟନ ଖଣି ଖନନ କରି 6ରୁ 7 ବର୍ଷ ଭିତରେ ସମାପ୍ତ କରିଦେବା ପାଇଁ ଚାହୁଁଛନ୍ତି ଓଏମସି ଏବଂ ବେଦାନ୍ତ ଏବଂ ସରକାର। ସେଥିପାଇଁ ତାହାକୁ ଆମେ ବିରୋଧ କରି ଆଜି ଆମେ କାଡା କମିଟି ତରଫରୁ ଶାନ୍ତିପୂର୍ଣ୍ଣ ବୈଠକ, ଶାନ୍ତିପୂର୍ଣ୍ଣ ଧାରଣା ଦେଉଛୁ। ଅନିର୍ଦ୍ଦିଷ୍ଟ କାଳ ଯାଏ ଶାନ୍ତିପୂର୍ଣ୍ଣ ଧାରଣା ଦେଉଛୁ।
ବିଗତ ଦିନରେ କାଡା ସଂଗଠନ ସହିତ ଆଉ ଅନ୍ୟ ସଂଗଠନ ଗୁଡ଼ାକ ଆପଣଙ୍କ ସହିତ ସାମିଲ ହେଇଥିଲେ, ଯାହାକି ବିରାଟ ରାଲିର ଆୟୋଜନ କରାଯାଇଥିଲା। ତ ବର୍ତ୍ତମାନ ତା କେତେ ଦୂର ପ୍ରଭାବିତ ହେଇଥିଲା ଏବଂ କ'ଣ ପାଇଁ ଆପଣ ପୁଣି ଥରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣ ମାଇନ୍ସ କମ୍ପାନୀ ଆଗରେ ଧାରଣା ଦେଉଛନ୍ତି?
ଆଜ୍ଞା ଦେଖନ୍ତୁ, ଗତ ସେପ୍ଟେମ୍ବର 12 ତାରିଖରେ ଆମର ହଜାର ହଜାର କୋଡ଼ିଙ୍ଗାମାଳି ପ୍ରଭାବିତ ଅଞ୍ଚଳବାସୀ ବିରାଟ ରାଲି କରାଯାଇକରି ଓଏମସିକୁ ମେମୋରାଣ୍ଡମ୍ ଦିଆଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ବିଧାନସଭା ଚାଲିଲା। ବିଧାନସଭାରେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉତ, ଆମ ଏମଏଲଏ ଯିଏ, ପ୍ରଶ୍ନ କରିଥିଲେ, କୋଡ଼ିଙ୍ଗାମାଳିର ଷ୍ଟାଟସ୍ ଟିକେ ଆମକୁ ଦିଅନ୍ତୁ ବୋଲି ଖଣି ମନ୍ତ୍ରୀକୁ ପ୍ରଶ୍ନ କରିଥିଲେ। ପ୍ରଶ୍ନ କରିଥିବା ବେଳେ ଖଣି ମନ୍ତ୍ରୀ ଉତ୍ତର ରଖିଲେ, କୋଡ଼ିଙ୍ଗାମାଳି ବାର୍ଷିକ 3 ମିଲିୟନ ଟନ୍ ଖୋଳାଯାଉଛି 8 ବର୍ଷ ହେଲା, ଏବେ ତାହାକୁ 6 ମିଲିୟନ ଟନ୍ ବାର୍ଷିକ ଖୋଳାଯିବ ଆଉ 8-10 ବର୍ଷ ଭିତରେ ସମାପ୍ତ କରାଯିବ ବୋଲି। ଯାହା ଆମେ ଅଞ୍ଚଳବାସୀ ସର୍ଟ ଟାଇମ୍ର ବେନିଫିଟ୍ ଚାହୁଁନୁ, ଆମେ ଲଙ୍ଗ ଟାଇମ୍ର ବେନିଫିଟ୍ ଚାହୁଁଛୁ। ଆଉ ବର୍ତ୍ତମାନ 18 ବର୍ଷ ପୂର୍ବରୁ ଆମ ଅଞ୍ଚଳରେ ଗୋଟେ କାରଖାନା ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଥିଲା ଗୋଟେ ଆଦିତ୍ୟ ବିର୍ଲା ନାଁ ଗୋଟେ କମ୍ପାନୀ। ସିଏ କୌଣସି ଗୋଟେ ଦୁର୍ଭାଗ୍ୟବଶତଃ ଆରମ୍ଭ ହୋଇପାରୁନଥିଲା। କିନ୍ତୁ ବର୍ତ୍ତମାନ ସେ ଆଦିତ୍ୟ ବିର୍ଲା କମ୍ପାନୀ ତାର ସିଏ କାମ ଷ୍ଟାର୍ଟ କରିବା ପାଇଁ ଆମେ ଅଞ୍ଚଳବାସୀ ଅନୁରୋଧ କରୁଛୁ। କିନ୍ତୁ ତାକୁ ଯଦି ଏଠି କଞ୍ଚାମାଲ ନ ମିଳିବ, ସିଏ କ'ଣ ପାଇଁ ଫ୍ୟାକ୍ଟ୍ରି କରିବ? ସେଥିପାଇଁ ଆମେ ଆମ ଅଞ୍ଚଳରେ ଆଦିତ୍ୟ ବିର୍ଲା ହଉ, ବେଦାନ୍ତ ହଉ, ଯେକୌଣସି କମ୍ପାନୀ ମଧ୍ୟ ଆମର କୋଡ଼ିଙ୍ଗାମାଳି ଖଣି ଏରିଆରେ ଯଦି ଯିଏ ଆଲୁମିନା କାରଖାନା କରିବ, କୋଡ଼ିଙ୍ଗାମାଳିର ବକ୍ସାଇଟ୍ ତାକୁ ଯୋଗାଇ ଦେବା ପାଇଁ ଆମେ ଓଏମସିକୁ ଏବଂ ସରକାରକୁ ଅନୁରୋଧ କରୁଛୁ।
ବିଗତ ଦିନରେ ଯାହା ଆପଣମାନେ ଯେଉଁ ଗଣଧାରଣା ଦେଇଥିଲେ, ଯେଉଁ ବିରାଟ ରାଲି କରାଯାଇଥିଲା, 3 ମିଲିୟନ ଦେବା ପାଇଁ ଚୁକ୍ତିବଦ୍ଧ ହେଇଥିଲା ବେଦାନ୍ତକୁ। ତ ଯେତେବେଳେ ସେମାନେ ଚିନ୍ତା କଲେ ଯେ 6 ମିଲିୟନ ଏଗେନ୍ 3 ମିଲିୟନକୁ ଦେବା ପାଇଁ, ସେତେବେଳେ ପାଇଁ ବୋଲି ଆପଣ ରାଲିର ଆୟୋଜନ କରାଯାଇଥିଲା। କିନ୍ତୁ ତାର କୌଣସି ସୁଫଳ ମିଳିଲା କି?
କିଛି ନାହିଁ ଆଜ୍ଞା। ସରକାର ହେଉ କି ଓଏମସି ହେଉ, କୌଣସି ଆମର ରାଲିକୁ ନେଇ କୌଣସି କର୍ଣ୍ଣପାତ କଲେ ନାହିଁ। ସେଥିପାଇଁ ବାଧ୍ୟ ହେଇ ଆମେ ରାୟଗଡ଼ା ଜିଲ୍ଲା ପ୍ରଶାସନକୁ ଆଉ କୋରାପୁଟ ଜିଲ୍ଲା ପ୍ରଶାସନକୁ ସମସ୍ତଙ୍କୁ ଆମର ଶାନ୍ତିପୂର୍ଣ୍ଣ ଗଣଧାରଣା ଦେବା ପାଇଁ ଆମେ ମେମୋରାଣ୍ଡମ୍ ଦେଲୁ। ଆଉ ଆଜି ସେ ଯେଉଁ ଆମର ଯେଉଁ ରାଲି।
ସମୟରେ ଯେତିକି ଦାବି ଉପସ୍ଥାପନ କରିଥିଲୁ, ସେ କୌଣସି କଥା ଶୁଣିଲେ ନାହିଁ ବୋଲି କରି ବାଧ୍ୟ ହେଇକରି ଆଉ ଥରେ ଶାନ୍ତିପୂର୍ଣ୍ଣ ଧାରଣା ଦେବା ପାଇଁ ଆମେ ଓହ୍ଲେଇଛୁ।
ତ ସାର୍, ଗୋଟେ ଜିନିଷ ଦେଖିବା ପାଇଁ ଚାହିଁଲୁ ଯେ ବିଗତ ଦିନରେ ଆପଣଙ୍କର ଅନ୍ୟ ଯେଉଁମାନେ ସହଯୋଗୀ ଯେଉଁ ଥିଲେ, ସେମାନେ ଆସିଥିଲେ, କିନ୍ତୁ ଆଜି ଓନ୍ଲି କାଡା ଯେଉଁ ସଂଗଠନ ଅଛି, ଆଜି ସେମାନେ ଆପଣ ଆସିକି ଗଣଧାରଣା ଦେଉଛନ୍ତି। ତ ସେମାନେ ସାମିଲ ନ ହେବାର କାରଣ କ'ଣ?
ଆମ ସହିତ ଅଞ୍ଚଳବାସୀ ସମସ୍ତେ ଅଛନ୍ତି, ସମସ୍ତେ ନେତା, ସାଧାରଣ ଲୋକ ସମସ୍ତେ ଅଛନ୍ତି। ଆଜି ଆମେ ଆରମ୍ଭ କରିଛୁ, ଅନିର୍ଦ୍ଦିଷ୍ଟ କାଳ ଯାଏ ବସିବୁ। ଆସନ୍ତା ଦିନମାନଙ୍କରେ ସମସ୍ତେ ଆସି ଉପସ୍ଥିତ ରହିବେ ଏଠି।
ଧନ୍ୟବାଦ।
ରାୟଗଡ଼ାରୁ ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, G9 Odia.